ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଓଡ଼ିଶାର ସବୁଠାରୁ ସୁନ୍ଦର ଜିଲ୍ଲା। କୋରାପୁଟର ଇତିହାସ କହିଲେ ଏହା ପ୍ରାୟ ଥାର୍ଡ଼ ସେଞ୍ଚୁରୀ ବିସିରୁ ଆରମ୍ଭ, ଖ୍ରୀଷ୍ଟପୂର୍ବ ଥାର୍ଡ଼ ସେଞ୍ଚୁରୀ ବିସି। ଏହାର ଆଗରୁ ରାଜଧାନୀ ଥିଲା ପ୍ରଥମେ ଉମରକୋଟ, ତାପରେ ନନ୍ଦପୁର, ତାପରେ ଜୟପୁର। ଆଉ ବ୍ରିଟିଶ ମାନେ ଆସିଲା ପରେ ସେମାନେ କୋରାପୁଟକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କରିଥିଲେ, କାହିଁକିନା ଆର ପରିବେଶ ବହୁତ ଭଲ ଥିଲା। ଓଡ଼ିଶା ପ୍ରଦେଶ ଗଠନ ହେଲା ବେଳେ ଏହା 1936 ମସିହାରେ ଜିଲ୍ଲା ହେଲା ଏବଂ 1992ରେ ପୁଣି ଚାରି ଭାଗରେ ବିଭକ୍ତ ହେଲା: କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଆଉ ମାଲକାନଗିରି। ଏସବୁ ପାହାଡ଼ ହେଉଛି ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାର ପର୍ବତ। ବହୁତ ସୁନ୍ଦର ପର୍ବତ ଏବଂ ଜଙ୍ଗଲ ଘେରା ଜିଲ୍ଲା। ଏଠି କୋରାପୁଟରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ବୁଲିବାକୁ, ଯେମିତି ଦର୍ଶନୀୟ ସ୍ଥାନ ଯଥା କୋରାପୁଟର ଜଗନ୍ନାଥ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର, କୋଲାବ, ଡୁଡୁମା ଜଳପ୍ରପାତ, ଏମିତି ଆହୁରି ଅନେକ ଅନାବିଷ୍କୃତ ଟୁରିଷ୍ଟ ଡେଷ୍ଟିନେସନ୍ ବି ଅଛି, ଯେଉଁଠି ଭଲ ସମୟ ବିତେଇ ହେବ। ଏ ହେଉଛି ହାଲ୍ର ମ୍ୟୁଜିୟମ୍ ସୁନାବେଡ଼ାରେ। ହାଲ୍ ସୁନାବେଡ଼ାରେ 1964ରୁ ଆରମ୍ଭ ହୋଇଥିଲା ମିଗ୍ 21 ଫାଇଟରର ଇଞ୍ଜିନ୍ ନିର୍ମାଣ କରିବା ପାଇଁ। ଇଏ ହେଉଛି ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଏରୋନଟିକାଲ ମ୍ୟୁଜିୟମ୍, ତାକୁ ସଂକ୍ଷେପରେ ହାଲ୍ ମ୍ୟୁଜିୟମ୍ ବି କହନ୍ତି। ଇଏ ହେଉଛି ମିଗ୍ 21 FL, ଯାହା ଆଜି ବି ଆମ ଭାରତୀୟ ବାୟୁସେନା ବ୍ୟବହାର କରୁଛି। ତେବେ FL version କରୁଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ମିଗ୍ 21 ଆଜି ବି ଭାରତୀୟ ବାୟୁସେନା ୟୁଜ୍ କରୁଛି। 1964 ମସିହାର କଥା ଭାବନ୍ତୁ, ଏହା ସେତେବେଳର ଗୋଟେ ବହୁତ ଉନ୍ନତ ଧରଣର ଫାଇଟର ଜେଟ୍ ଥିଲା। ଏବେ ତ ବହୁତ ଅଲଗା ଅଲଗା ଫାଇଟର ଜେଟ୍, ଫିଫ୍ଥ ଜେନେରେସନ୍ର ଫାଇଟର ଜେଟ୍ ବାହାରିଲାଣି, F-22 Raptor, F-35। ଆମର ଏବେ ଭାରତ ଆଣିଛି ରଫାଏଲ୍। ରଫାଏଲ୍ ଷ୍ଟିଲ୍ଥ ନୁହେଁ, କିନ୍ତୁ F-22, F-35 ମାନେ ଷ୍ଟିଲ୍ଥ। ରଷିଆର ବି ଷ୍ଟିଲ୍ଥ ଫାଇଟର ଜେଟ୍ସ ଅଛି, ଚାଇନାରେ ବି ଅଛି। ଆଗରୁ ଆକ୍ଚୁଆଲି ପ୍ରପେଲରରେ ଚାଲୁଥିଲା ଏରୋପ୍ଲେନ୍ସ। ଇଏ ହେଉଛି ଟର୍ବୋ ଇଞ୍ଜିନ୍, R-11 ଟୋମାସ୍କିନ୍ ଏ ଇଞ୍ଜିନ୍ର ନାଁ। ଏ ମିଗ୍ 21 FL ଲାଗେ। ଟର୍ବୋ ଇଞ୍ଜିନ୍ ଆସିଲା ପରେ ଏରୋପ୍ଲେନ୍ ବା ଫାଇଟର ପ୍ଲେନ୍ର ସ୍ପିଡ଼ ବହୁତ ବଢ଼ିଗଲା। ପ୍ରପେଲର ଚାଳିତ ପ୍ଲେନ୍ଠୁ ଏ ଇଞ୍ଜିନ୍ର ସ୍ପିଡ଼ ବହୁତ ଅଧିକା। ସୁନାବେଡ଼ାରୁ ଏକା ବାହାରିଲେ ଆମେ ଦାମନଯୋଡ଼ି ଯିବା। ଇଏ ହେଉଛି ନାଲକୋର ପ୍ରବେଶ ପଥ। ନାଲକୋ 1981ରେ ଆରମ୍ଭ ହୋଇଥିଲା, ଯେତେବେଳେ ଦାମନଯୋଡ଼ି ପଞ୍ଚପାତମାଲିରୁ ବକ୍ସାଇଟ୍ ଖଣି ବାହାରିଲା, ସେତେବେଳେ ନାଲକୋର ପ୍ରତିଷ୍ଠା କରାହେଇଥିଲା। ନାଲକୋ ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରିଛନ୍ତି ନାଲକୋ କର୍ତ୍ତୃପକ୍ଷ ତାଙ୍କ ନାଲକୋ ଟାଉନସିପ୍କୁ।
ଆମେ ଯିବା ଏବେ ହନୁମାନ ମନ୍ଦିର, ଯାହାକି ବିଶ୍ୱର ଦ୍ୱିତୀୟ ସର୍ବୋଚ୍ଚ ହନୁମାନଙ୍କର ମୂର୍ତ୍ତି। ଏଇ ଯେଉଁ ହନୁମାନଙ୍କ ମୂର୍ତ୍ତି ଦେଖୁଛନ୍ତି, ଏହା 108 ଫୁଟ 9 ଇଞ୍ଚ ଏବଂ ଏହା 2017 ମସିହାରେ ଉଦ୍ଘାଟନ ହେଇଥିଲା ମାର୍ଚ୍ଚ ମାସରେ। ଦାମନଯୋଡ଼ିର ସବୁଠୁ ଦର୍ଶନୀୟ ସ୍ଥାନ ମଧ୍ୟରେ ହନୁମାନ ମନ୍ଦିର ଅଟେ। କୋରାପୁଟରେ ବି ବହୁତ ଦର୍ଶନୀୟ ସ୍ଥାନ ମଧ୍ୟରେ ହନୁମାନଙ୍କର ଏ ମୂର୍ତ୍ତିକି ଗଣାଯାଏ। ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ଶିବଙ୍କର 11 ଅବତାର ଭିତରୁ ହନୁମାନଙ୍କୁ ମଧ୍ୟ ଜଣେ ଅବତାର ଭାବରେ ଗ୍ରହଣ କରାଯାଏ। ବିଷ୍ଣୁଙ୍କ ସାଙ୍ଗରେ ଶିବ ପ୍ରାୟ ସବୁବେଳେ ଥାଆନ୍ତି। ଶ୍ରୀରାମଚନ୍ଦ୍ରଙ୍କ ସହ ଲକ୍ଷ୍ମଣଙ୍କୁ ଶିବଙ୍କ ଅବତାର ବୋଲି ବି ଧରାଯାଏ। ଶିବ ଅଂଶୀ ଅନନ୍ତ ଯିଏ ବିଷ୍ଣୁ ଯାହାଙ୍କ ଉପରେ ଶୁଅନ୍ତି, ତାଙ୍କୁ ବି ଶିବଙ୍କ ଅଂଶ କୁହାଯାଏ। ଯିଏ ଶ୍ରୀକୃଷ୍ଣ ଅବତାରରେ ବଳରାମଙ୍କ ଅବତାର ନେଇଥିଲେ। ତେଣୁ ହନୁମାନ ଶିବଙ୍କର ଏକାଦଶ ଅବତାର ଭାବରେ ଗ୍ରହଣ କରାଯାଏ। ମୂର୍ତ୍ତି ଦେଖନ୍ତୁ, 108 ଫୁଟ 9 ଇଞ୍ଚ, ବହୁତ ସୁନ୍ଦର ମୂର୍ତ୍ତି। ଏବଂ ଏଠି ଲୋକମାନଙ୍କର ଆସିକି ମନ୍ଦିର ଦର୍ଶନ କରିବା ଏବଂ ଏ ପାର୍କରେ ବୁଲିବା, କିଛି ମନୋରଞ୍ଜନ କରିବା, ଧର୍ମ ସାଙ୍ଗକୁ ମନୋରଞ୍ଜନ ବି ହେଇଯାଏ ଲୋକଙ୍କର। ବୃନ୍ଦାବତୀଙ୍କର ବହୁତ ସୁନ୍ଦର ମୂର୍ତ୍ତି। ପାଣିର ଫୁଆରା ଏଠି ଚାଲୁଛି। ନାଲକୋ ହେଉଛି ନବରତ୍ନ, ଏବେ ତାକୁ କିଛି ଲୋକ ମହାରତ୍ନ ବି କହୁଛନ୍ତି। ତାଙ୍କର ଟର୍ଣ୍ଣଓଭର ବହୁତ ଅଧିକା। ତେଣୁ ନର୍ମାଲି ନାଲକୋ ଯେଉଁ କାମ କରେ, ବହୁତ ପରଫେକ୍ସନ୍ ଥାଏ ସେ କାମରେ। ଆପଣ ଏ ମୂର୍ତ୍ତିକି ଦେଖନ୍ତୁ, ଏ ମନ୍ଦିରକୁ ଦେଖନ୍ତୁ, ନାଲକୋ ମେଣ୍ଟେନ୍ କରିଛି, କେତେ ସୁନ୍ଦର ଭାବରେ ସେମାନେ ମେଣ୍ଟେନ୍ କରିଛନ୍ତି, କେତେ ସୁନ୍ଦର ଭାବରେ ତାର ପରିଚାଳନା ବି କରୁଛନ୍ତି। ନାଲକୋର କୌଣସି କାମରେ କମ୍ପ୍ରମାଇଜ୍ କରାହୁଏନି। ସେମାନେ କ୍ୱାଲିଟି ଉପରେ ବହୁତ ଦୃଷ୍ଟି ରଖିଥାନ୍ତି। କଳି ଯୁଗରେ ତ ପ୍ରାୟ ସମସ୍ତେ, ବହୁତ ଲୋକ ହନୁମାନଙ୍କର ଭକ୍ତ। କୁହାଯାଏ କଳି ଯୁଗରେ ଦୁଇ ଜଣ ଠାକୁରଙ୍କର ପ୍ରାଧାନ୍ୟ ବେଶୀ। ଜଣେ ହେଉଛନ୍ତି ମା ମହାକାଳୀ, ଆଉ ଜଣେ ହେଉଛନ୍ତି ହନୁମାନ। ହନୁମାନଙ୍କୁ ଅମର ଭାବରେ ଗଣା ହେଇଛି। ଯଦିଓ ସେ ଜନ୍ମ ହେଇଥିଲେ ଶିବଙ୍କ ଅଂଶରୁ, ପବନଙ୍କ ଦ୍ୱାରା, ପବନ ଦେବତାଙ୍କ ଦ୍ୱାରା ଜନ୍ମ ହେଇଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହେଇନାହିଁ, ସେ ଅମର। ହନୁମାନ ଆଜି ବି ବଞ୍ଚିଛନ୍ତି। ଯଦିଓ ଗୋଟେ କଥା ଥାଏ କି ଯିଏ ବି ଜନ୍ମ ନେଇଛି ଏ ପୃଥିବୀରେ, ସେ ଦିନେ ନା ଦିନେ ତାର ମୃତ୍ୟୁ ହେବ। ଭଗବାନ ଶ୍ରୀରାମଚନ୍ଦ୍ର ବି ସ୍ୱର୍ଗବାସ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣ ବି ସ୍ୱର୍ଗବାସ କରିଛନ୍ତି। କିନ୍ତୁ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ 7 ଜଣ ଏମିତି ଜନ୍ମ ନେଇଥିବା ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ମୃତ୍ୟୁ ହେଇନାହିଁ। ତାଙ୍କ ଭିତରେ ହନୁମାନ ଅନ୍ୟତମ। ଏଇଠି ହନୁମାନଙ୍କର ମୂର୍ତ୍ତି ପୂଜା ପାଉଛନ୍ତି।
ଏହା ଅଷ୍ଟଧାତୁରେ ନିର୍ମିତ ମୂର୍ତ୍ତି। 7 ଜଣ ଅମର ଥିବା ବ୍ୟକ୍ତିଙ୍କ ମଧ୍ୟରେ, ବ୍ୟକ୍ତି ତ କହିହେବନି, ଦୈବୀ ଅଂଶର ବ୍ୟକ୍ତି ହନୁମାନ, ପରଶୁରାମ ଆଉ ଦ୍ରୋଣପୁତ୍ର ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ଅଭିଶାପ ପାଇକି ଅମର ହେଇଛନ୍ତି। ଅମରତ୍ୱ ହିଁ ଅଶ୍ୱତ୍ଥାମାଙ୍କର ଅଭିଶାପ। ସେ ତାଙ୍କର ପାପର ଫଳ ଭୋଗ କରୁଛନ୍ତି। ଯେତେ ଦିନ ବଞ୍ଚିକି ରହିବେ, ସବୁଦିନ ପାଇଁ ସେ ତାଙ୍କ ପାପର ଫଳ ଭୋଗ କରିବେ। ହନୁମାନ ବହୁତ ପ୍ରତ୍ୟକ୍ଷ ଠାକୁର। କୁହାଯାଏ ଯେ ହନୁମାନଙ୍କ ଉପରେ କୌଣସି ପ୍ରକାରର ଅସ୍ତ୍ର କାମ କରେନି। ତେଣୁ ମହାଭାରତ ଯୁଦ୍ଧରେ ବି ଆପଣମାନେ ଦେଖିଥିବେ, ଅର୍ଜୁନଙ୍କ ରଥ ଯାହା ଶ୍ରୀକୃଷ୍ଣ ସାରଥୀ ଥିଲେ, ସେ ରଥ ଉପରେ ହନୁମାନଙ୍କର ପତାକା ଲଗା ହେଇଥିଲା। କାରଣ ଯେତେ ପ୍ରକାରର ବାଣ ବା ଅସ୍ତ୍ରଶସ୍ତ୍ର ଆସୁଥିଲା, ତାକୁ ହନୁମାନ ରଥ ଉପରେ ହିଁ ଅଟକେଇ ଦେଉଥିଲେ। ବହୁତ ସୁନ୍ଦର ମୂର୍ତ୍ତି ବି କରାହେଇଛି। ହନୁମାନ ଶ୍ରୀରାମଙ୍କ ଭକ୍ତ, ବିଷ୍ଣୁଙ୍କର ଭକ୍ତ ଏବଂ ଭାରତର ସବୁଠାରୁ ବେଶୀ ଲୋକ ଏବେ ହନୁମାନଙ୍କର ଭକ୍ତ। ସ୍ତ୍ରୀ ଲୋକମାନେ, ଝିଅମାନେ ବି ହନୁମାନଙ୍କର ବହୁତ ଭକ୍ତ। ତ ଦାମନଯୋଡ଼ିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କଣ୍ଟା ବାଉଁଶୁଣୀ, ଆଦିବାସୀମାନଙ୍କ ଦ୍ୱାରା ପୂଜିତା। ବହୁତ କିମ୍ବଦନ୍ତୀ ଅଛି ଏଠି ମାଆଙ୍କ ବିଷୟରେ। ତ କଣ୍ଟା ବାଉଁଶୁଣୀ ଯେଉଁ ନାଁ, ତାର ଗୋଟେ ମହତ୍ଵ ଅଛି। ଏଠି ମା ଯେଉଁ ଅଛନ୍ତି, ବହୁତ ବାଉଁଶ ବୁଦା ଭିତରେ ହିଁ ଠାକୁରାଣୀ ଅଛନ୍ତି, କଣ୍ଟାଳିଆ ବାଉଁଶ ବୁଦା। ଆମେ ଭିତରକୁ ଗଲେ ଦେଖିବା, ବାଉଁଶ ବୁଦା ଭିତରେ ମା ଅଛନ୍ତି। ମାଆଙ୍କର ବିଷୟରେ କିମ୍ବଦନ୍ତୀ ଅନେକ ପ୍ରକାର ଯଦିଓ ଅଛି, ତେବେ ଗୋଟେ ସାଧାରଣ କିମ୍ବଦନ୍ତୀ ହେଉଛି ଯେ ଏଠି କିଛି ଶିକାରୀ ଆସିକି ରାତିରେ ରହିଥିଲେ। ସେମାନେ ତାଙ୍କ ଧନୁତୀର ଏଠି ରଖିଥିଲେ। ସକାଳୁ ଉଠିଲା ବେଳକୁ ସେ ଧନୁତୀର ଆଉ ନଥିଲା। ଏଠି ବାଉଁଶ ବଣରେ ଭର୍ତ୍ତି ହେଇଯାଇଥିଲା ଜାଗା। ଦେଖନ୍ତୁ, ବାଉଁଶ ଆସିଲା, ବାଉଁଶ ବୁଦା ସବୁ। ଏଠି ବାଉଁଶ ବୁଦାକୁ କେହି ଅନିଷ୍ଟ କରନ୍ତିନି, ତାଙ୍କୁ ଦେବତା ଭାବରେ ଗ୍ରହଣ କରାଯାଏ। ବାଉଁଶକୁ ଆକ୍ଚୁଆଲି ଶିବଙ୍କ ପ୍ରତିକୃତି ହିସାବରେ ଗ୍ରହଣ କରାଯାଏ। ଶିବଙ୍କ ଲିଙ୍ଗ ହିସାବରେ ବାଉଁଶକୁ ଗଣନା କରାଯାଏ। ତେଣୁ ଏଠି ବାଉଁଶକୁ କେହି ଅନିଷ୍ଟ କରନ୍ତି ନାହିଁ। ଏଠି ଠାକୁରାଣୀଙ୍କର ମନ୍ଦିର ତିଆରି କରିବାକୁ ବହୁତ ରାଜା, ବହୁତ ଲୋକ, ଏପରିକି ନାଲକୋ କର୍ତ୍ତୃପକ୍ଷ ବି ଚେଷ୍ଟା କରିଥିଲେ। କିନ୍ତୁ ସ୍ୱପ୍ନ ଦେଶରେ ଠାକୁରାଣୀ ସମସ୍ତଙ୍କୁ ମନା କରିଦେଲେ ଯେ ନା, ସେ କୌଣସି ମନ୍ଦିର ବା ଆବଦ୍ଧ କ୍ଷେତ୍ରରେ ରହିବେନି। ଯେମିତି ଘଟଗାଁ ତାରିଣୀଙ୍କ ବିଷୟରେ ବି କିମ୍ବଦନ୍ତୀ ଅଛି। ଏ ହେଉଛନ୍ତି ମା କଣ୍ଟା ବାଉଁଶୁଣୀ, ଏଠିକାର ଅଧିଷ୍ଠାତ୍ରୀ ଦେବୀ। ଏଠି ଲୋକମାନେ ତାଙ୍କ ମାନସିକ ପାଇଁ ସବୁ ବାଉଁଶ ଗଛରେ ବାନ୍ଧିଛନ୍ତି। ମାନସିକ ପୂରଣ ହେଲେ ମା ପାଖରେ ଯଥାସାଧ୍ୟ ସେମାନେ ପୂଜା କରନ୍ତି। ଏଠି ତାଙ୍କର କେତେ ଗୁଡ଼ିଏ ପର୍ବ ଅଛି, ଯେଉଁ ପର୍ବରେ ମାଆଙ୍କ ପାଖରେ ବହୁତ ଭିଡ଼ ହୁଏ, ବହୁତ ଭକ୍ତ ଆସନ୍ତି ଏଠି ବୁଲିବାକୁ। ଏସବୁ ବନ୍ଧା ହେଇଛି ମାନସିକ, ଯେଉଁମାନେ କରିଛନ୍ତି ସେମାନେ ବାନ୍ଧିଛନ୍ତି। ଇଏ ହେଉଛି ବାଉଁଶ ଗଛ। ଏ ବାଉଁଶ ଗଛକୁ ଏଠିକାର ଭକ୍ତମାନେ ଶିବ ତୁଲ୍ୟ ଭାବନ୍ତି। କୋରାପୁଟର ବିଖ୍ୟାତ ମନ୍ଦିର କହିବାକୁ ଗଲେ ଆପଣଙ୍କର ଏଠି କଣ୍ଟା ବାଉଁଶୁଣୀ ମା ଅଛନ୍ତି, ଗୁପ୍ତେଶ୍ୱର ମହାଦେବ ଅଛନ୍ତି ଜୟପୁର ପାଖରେ। ଆହୁରି ବହୁତ ପୁରାତନ ମନ୍ଦିର ବି ଅଛି, କିଛି ଜୈନ ମନ୍ଦିର ବି ଅଛି। ନନ୍ଦପୁର ପାଖରେ ବହୁତ ପ୍ରାଚୀନ ମନ୍ଦିରର ଅବଶେଷ ଅଛି। ଏ ଗେଟ୍କୁ ନାଲକୋ କର୍ତ୍ତୃପକ୍ଷ ତିଆରି କରିଛନ୍ତି। ସିଏ ବି ମାଆଙ୍କଠୁ ଆଦେଶ ଆଣିଲା ପରେ, ନହେଲେ ମା ଏଠି କିଛି ପରମାନେଣ୍ଟ ଷ୍ଟ୍ରକ୍ଚର ତିଆରି କରିବାକୁ ଅନୁମତି ଦେଉନଥିଲେ, କିନ୍ତୁ ଏ ଗେଟ୍ ପାଇଁ ସେ ଅନୁମତି ଦେଇଛନ୍ତି ଏବଂ ଏଇଟା ନାଲକୋ କର୍ତ୍ତୃପକ୍ଷ ଏ ଗେଟ୍କୁ ତିଆରି କରିଛନ୍ତି। ଆଜି କୌଣସି ବିଶେଷ ଦିନ ନୁହେଁ, ତଥାପି ବହୁତ ଭକ୍ତ ଏଠାରେ ଅଛନ୍ତି। ଇଏ ହେଉଛି ନାଲକୋ ରେସିଡେନ୍ସିଆଲ ଏରିଆ। ନାଲକୋ ତିଆରି ହେଲା ପୂର୍ବରୁ ଯେଉଁ ଗଛ, ବୃକ୍ଷ ବା ଯାହା ପ୍ରାକୃତିକ ଜିନିଷ ସବୁ ଥିଲା, ସେଠି ଏଠି ଅଛି। ଏ ଶବରୀ ହ୍ରଦ। ଶବରୀ ହ୍ରଦ ଆକ୍ଚୁଆଲି ପ୍ରାକୃତିକ ନୁହେଁ, ଏଇଟା ନାଲକୋ ତିଆରି କରିଛି ଲୋକଙ୍କର ମନୋରଞ୍ଜନ ପାଇଁ, କିଛି ସମୟ ବିତେଇବା ପାଇଁ। ଶବରୀ ହ୍ରଦ ପାଖରେ ଏଠି ଗାର୍ଡ଼େନ୍ ଅଛି ପିଲାମାନେ ଖେଳିବା ପାଇଁ। ଗାର୍ଡ଼େନରେ ଡାଇନୋସର ଏବଂ ଅନ୍ୟ ବହୁତ କିଛି ମୂର୍ତ୍ତି ଅଛି। ଏଠି ଗୋଟେ ଆପଣ ଦେଖୁଥିବେ, ଗୋଟେ ମର୍ଣ୍ଣିଂ ୱାକ୍ ପାଇଁ ଗୋଟେ ସେମାନେ ରୋଡ଼ କରିଛନ୍ତି। ଲୋକ ଏଥିରେ ମର୍ଣ୍ଣିଂ ଇଭିନିଂ ୱାକ୍ କରିବେ। ପାଣିର ଫୁଆରା ଦେଖିପାରୁଥିବେ। ସେ ପଛପଟେ ଗାର୍ଡ଼େନ୍ ଅଛି ଯେଉଁ ପାହାଡ଼ ତଳ ଅଞ୍ଚଳରେ। ଇଏ ହେଉଛି ଶବରୀ ହ୍ରଦ, ମନୁଷ୍ୟକୃତ ଶବରୀ ହ୍ରଦ, କୌଣସି ପ୍ରାକୃତିକ ହ୍ରଦ ନୁହେଁ। ଏଠି ଗୋଟେ ୱାଟରଫଲ୍ ବି କରିଛନ୍ତି, ତା ନାଁ ହେଉଛି ସୁଦର୍ଶନ ଝର। ସକାଳେ ଆଉ ସନ୍ଧ୍ୟାବେଳେ ଏ ଗାର୍ଡ଼େନରେ ଆଉ ଏଠି ବହୁତ ଭିଡ଼ ହୁଏ। ଜଳର ଫୁଆରା।
ହ୍ରଦର ସୁନ୍ଦରତାକୁ ଆହୁରି ବଢ଼େଇ ଦେଉଛି। ଇଏ ହେଉଛି ୱାଟରଫଲ୍। ଓଡ଼ିଶାରେ ବହୁତ ପ୍ରାକୃତିକ ୱାଟରଫଲ୍ ବା ଜଳପ୍ରପାତ ଅଛି। ମନୁଷ୍ୟକୃତ ଜଳପ୍ରପାତ ଭିତରେ ବୋଧେ ସୁଦର୍ଶନ ଝର ସବୁଠୁ ସୁନ୍ଦର। ଏଠି ନାଲକୋର ଉଚ୍ଚ ପଦସ୍ଥ କର୍ମଚାରୀ ବା ଅଧିକାରୀ ଏବଂ VIP ଗେଷ୍ଟମାନଙ୍କ ପାଇଁ ଗୋଟେ ଗେଷ୍ଟ ହାଉସ୍ ଅଛି। ତା ନାଁ ହେଉଛି ଶୈଳ ନିବାସ। ପାହାଡ଼ ଉପରେ ବାଁ ପଟରେ ଶୈଳ ନିବାସ। ଏଠି ଗେଷ୍ଟମାନଙ୍କ ରହିବା ପାଇଁ ସୁଇଟ୍ ଅଛି, ସାଧାରଣ ରୁମ୍ ବି ଅଛି। ଆହୁରି ତଳେ ଗୋଟେ ୟାଠୁ ବଡ଼ ବେଶୀ ରୁମ୍ ଥିବା ଗୋଟେ ଗେଷ୍ଟ ହାଉସ୍ ଅଛି, ଯେଉଁଠି ସାଧାରଣ କର୍ମଚାରୀ ଏବଂ ସାଧାରଣ ଅତିଥିମାନେ ରହନ୍ତି। ଏଇ ଯେଉଁ ଶୈଳ ନିବାସ, ଏଇଟା କେବଳ VIP ମାନଙ୍କ ପାଇଁ, VIP ଆଉ ହାୟର ଅଥରିଟି ଅଫ୍ ନାଲକୋ। ତଳ ଗେଷ୍ଟ ହାଉସ୍ରେ ପ୍ରାୟ 40ଟି ରୁମ୍ ଅଛି ରହିବା ପାଇଁ। ଏ ହେଉଛି ଲନ୍କୁ ଯିବାର ରାସ୍ତା। ଶୈଳ ନିବାସକୁ ଆସିବାରେ ବି ଏଇଟା ମୁଖ୍ୟ ରାସ୍ତା। ପ୍ରକୃତି ବହୁତ ସୁନ୍ଦର। ଯଦି ଆମେ ପ୍ରକୃତିକୁ ମେଣ୍ଟେନ୍ କରିପାରିବା, ତାକୁ ଠିକ୍ ଭାବରେ ବଞ୍ଚେଇକି ରଖିପାରିବା, ତାହେଲେ ଆମ ପୃଥିବୀ ବି ବଞ୍ଚିବ। ତା ଛଡ଼ା ପ୍ରକୃତିର କୋଳରେ ରହିବା ଗୋଟେ ବହୁତ ସୁଖଦ ଅନୁଭୂତି। ଶୈଳ ନିବାସର ପଛପଟେ ଏ ଲନ୍। ବିଭିନ୍ନ ଜାତିର ଗଛ ଅଛି, ସବୁ ଆଗରୁ ଅଛି। ନାଲକୋ କୌଣସି ଗଛକୁ ପ୍ରାୟ ଏ ଜାଗାରେ ଅତି ଦରକାର ନହେଲେ କାଟି ନାହିଁ। କେବଳ ତାଙ୍କ ପ୍ଲାଣ୍ଟ ମେସିନାରୀ ଲଗେଇବାକୁ ବା ବକ୍ସାଇଟ୍ ଖନନ କଲାବେଳେ ମାଇନ୍ସରେ ଏବଂ ରେସିଡେନ୍ସିଆଲ ଘର, ତାଙ୍କର ଯେଉଁ କ୍ୱାର୍ଟର୍ସ ଏସବୁ ତିଆରି କଲାବେଳେ ଯାହା ଗଛ କାଟିଛନ୍ତି, କେବଳ ଅନ୍ୟ ଗଛକୁ ସେମାନେ ଆଜି ପର୍ଯ୍ୟନ୍ତ 1981 ମସିହାରୁ ଆଜି ପର୍ଯ୍ୟନ୍ତ ବହୁତ ବର୍ଷ ହେଲାଣି, ତାକୁ ସେମାନେ ସେମିତି ରଖିଛନ୍ତି, ତାର ଯତ୍ନ ନେଉଛନ୍ତି, ମେଣ୍ଟେନ୍ କରୁଛନ୍ତି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।